ନାଁ କହିଲେ?
ଇତିଶ୍ରୀ ପରିଡ଼ା।
ଇତିଶ୍ରୀ ପରିଡ଼ା, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ, ଏକାମ୍ର କ୍ଷେତ୍ର। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ସାଇ ଟେମ୍ପଲ ପାଖରୁ।
ଆପଣଙ୍କ ଗାଁ କୋଉଠି?
ଘର ହେଉଛି, ଶାଶୁଘର ହେଉଛି ବାଲିଅନ୍ତା, ଆଉ ବାପା ଘର ହେଉଛି କଟକ ବାଙ୍କି, ମା ଚର୍ଚ୍ଚିକାଙ୍କ ପୀଠ।
ଏପଟେ ଶାଶୁଘର, ଏପଟେ ବାପଘର, ମଝିରେ ଭୁବନେଶ୍ୱର ହାଇୱେ ରୋଡ। ଆଉ ସେଇଥିପାଇଁ ମଝିରେ ରହିଗଲେ, ଏପଟକୁ ଯିବାକୁ ଯେତିକି ସେପଟକୁ ଯିବାକୁ ସେତିକି। ଅବଶ୍ୟ ବାଲିଅନ୍ତାଟା ଟିକେ ପାଖ।
ଆଜ୍ଞା।
ଶାଶୁଘରଟା ପାଖରେ ରହିବା ଦରକାର, ପିଲା ଛୁଆ ସେମାନଙ୍କ କଥା ସବୁ ତ ପିଲାମାନେ ପାଖରେ ଅଛନ୍ତି। ଆଉ ଏତେ ବାଟ ଯିବାନି, ନହେଲେ ଇତିଶ୍ରୀ ମ୍ୟାଡ଼ାମ୍ ଇତି କରିଦେବି ପଳେଇବେ, ପୁଣି ଆମେ ପୁଣି ଖୋଜୁଥିବା ଆରେ ମ୍ୟାଡ଼ାମ୍ କୁଆଡ଼େ ଗଲେ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ଘଟଣାଟି ହେଉଛି ଘଟଣାଟି ହେଉଛି 2020 ମସିହା, ସେତେବେଳେ ଆପଣଙ୍କର କରୋନା ମହାମାରୀ ବହୁତ ମାତ୍ରାରେ ଚାଲିଥାଏ।
ଆକୁ ନିଅନି।
ଏ ଘଟଣାଟିର ଉଦ୍ଦେଶ୍ୟ କହିବାକୁ ଗଲେ, ମୁଁ ପ୍ରଭୁଙ୍କର ଲୀଳା କହିବାକୁ ଗଲେ, ଜଣେ ନାସ୍ତିକକୁ ସେ ଆସ୍ତିକର କରିଦେଇଛନ୍ତି କହିଲେ ଚଳେ। ମୁଁ ନାସ୍ତିକ ଥିଲି, ମୁଁ ବିଶ୍ୱାସ ରଖେ, କିନ୍ତୁ ପୂଜା ପାଠ ଏତେ ମୋର କରେନି। ମନରେ ତାଙ୍କୁ ସବୁବେଳେ ସ୍ମରଣ କରେ, ସକାଳେ ସନ୍ଧ୍ୟାରେ ସ୍ମରଣ କରେ। ଆପଣଙ୍କର ଭିକାରୀ ବଳଙ୍କର ଗୀତରୁ ମୋର ସକାଳର କାର୍ଯ୍ୟ ଆରମ୍ଭ ହୁଏ। ରାତିରେ ଶୋଇଲା ବେଳେ ଆହେ ନୀଳ ଶୈଳ ଶୁଣିକି ମୁଁ ସବୁବେଳେ ଶୁଏ। ମୋ କର୍ମକ୍ଷେତ୍ରରେ ମୁଁ ଶୁଣେ। ସେଦିନର ଘଟଣା ହେଲା 2020 ମସିହା କରୋନା ପିରିୟଡ଼। ହଠାତ୍ ମୋ ସାଙ୍ଗ ମୋତେ ଜଣେ କହିଲେ, ମୋ ବାନ୍ଧବୀ ଜଣେ କହିଲେ, ଚାଲ ଆପଣ ମ୍ୟାଡ଼ାମ୍, ଆପଣ ମନ୍ଦିର ଯିବେ, ଶ୍ରୀମନ୍ଦିର ଯିବେ। ମୁଁ କହିଲି କାହିଁକି ଯିବି, ମୁଁ ଗଲେ ମୋତେ ଠାକୁର କେବେ ଦର୍ଶନ ଦିଅନ୍ତିନି। ମୋ ମନ ଅନୁସାରେ ମୁଁ ଦେଖିବି, ଆଜି ତ ଯାଇଛି ମାନେ ଆଜି ପହଡ଼ ପଡ଼ିଥିବ, ସତକୁ ସତ ପହଡ଼ ବି ପଡ଼ିଥାଏ।
ଏମିତି କେତେ ଥର ହେଇଛି?
ଥର ମୁଁ ପରୀକ୍ଷା କରିଛି। ଅଭିମାନରେ ବି ସେଥରକ ବି କହିଥିଲି, ଅଭିମାନରେ କହିଥିଲି ଯାଇ କ'ଣ କରିବି, ଆପଣ ଯିବେ ଚାଲନ୍ତୁ ଆପଣଙ୍କ ପାଖରୁ ମୁଁ ତାଙ୍କ ବଡ଼ଦାଣ୍ଡ ଯିବି, କିନ୍ତୁ ତାଙ୍କୁ କେବେ ଦର୍ଶନ ତ ସେ ଦେବେନି, ମୁଁ କ'ଣ ପାଇଁ ଯିବି। ସେତେବେଳେ ଆପଣଙ୍କର ବହୁତ କଟକଣା ଥିଲା, ଆପଣଙ୍କର ଯେଉଁ ଆପଣଙ୍କର କରୋନା ପାଇଁ।
ନାଇଁ, କୋଭିଡ ସମୟରେ ଯୋଉ ଯାଆନ୍ତି ସେ ସମୟରେ ଦର୍ଶନ ମିଳେନି ନା ସମସ୍ତେ ଦେଖନ୍ତି, ଆପଣ ଦେଖିପାରନ୍ତି?
ନାଇଁ, ମୁଁ ଯେତେ ଥର ବି ଆସିଛି, ମୋ ପିଲାବେଳୁ ମୁଁ ଯେତେ ଥର ବି ଆସିଛି, ମୁଁ ଭଗବାନଙ୍କୁ ଦେଖିଛି। ଯାହା ମନରେ ଇଚ୍ଛା କରେ ପ୍ରଭୁ ମୋତେ ସେଇ ହିସାବରେ ଦେଖା ଦିଅନ୍ତି। ମୁଁ ଅଧିକ ସମୟରେ ଭାବିଥାଏ ଆଜି ଯାଉଛି ଖରା।
ତାହେଲେ ଏତେ ଯଦି ହୁଏ ଆଉ ଆପଣ କାହିଁ କହିଲେ ନାଇଁ ମୋତେ ଠାକୁର ଦେଖା ଦେବେନି?
କାରଣ ମୁଁ ଭାବେ ସେଇଆ ଯେ ଏତେ ଗହଳି ଭିତରେ ମୁଁ ମୋତେ ମୋ ଭଳିଆ ପ୍ରଭୁ ମୋତେ କ'ଣ ପାଇଁ ଦେଖାଦେବେ, ମୋର ସେଇଟା ସବୁବେଳେ ଭାବନା ଥାଏ। ସେଦିନ ସାଙ୍ଗଟି ମୋ ବନ୍ଧୁ ମୋତେ କହିଲେ ଏବଂ ମୁଁ ସେ ବାନ୍ଧବୀଙ୍କ ସାଙ୍ଗରେ ଆସିଲି। ସେତେବେଳେ କଟକଣା କ'ଣ ଥିଲା, ଆପଣଙ୍କର କରୋନା ଭ୍ୟାକ୍ସିନେସନ୍ ଯାହା ପାଖରେ ଥିବ, ଗୋଟେ ଡୋଜ୍ ନେଇଥିବେ, ତାହେଲେ ସେଇ କାଗଜ ଧରିକି ଆସିଲେ ଆପଣଙ୍କୁ ଶ୍ରୀମନ୍ଦିରରେ ସୁଯୋଗ ଦେଉଥିଲେ। ସେତେବେଳେ ମୁଁ ଦେଖିଲି ମୋର ତ ସେତେବେଳେ ଅଲରେଡ଼ି ନେଇନଥିଲି, ସିଏ ମୋ ସାଙ୍ଗଟି କିନ୍ତୁ ନେଇଥିଲେ। ସିଏ ସେଦିନ କାହିଁକି କେଜାଣି ତାଙ୍କ ହଜବେଣ୍ଡ ତାଙ୍କୁ ସେ କାଗଜର 2ଟା ଜେରକ୍ସ କରିକି ଦେଇଥିଲେ, ଆଉ ସେ ପକେଟରେ ତାକୁ।
ନାଇଁ, ସେ ତ ଚାଲ, ଆପଣ ସେଥରକ ଯେଉଁ ଆସିଲେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଲେ?
ସେଇ ମହିମା କହୁଛି
ନାଇଁ, ସେ ମହିମା ଆଉ କୁହନ୍ତୁନି, ସେ ମହିମା କହିବା ବି କିଛି ଆବଶ୍ୟକ ନାହିଁ। ଆପଣ ଦର୍ଶନ ସେଦିନ ପାଇଲେ ନା ନାହିଁ?
ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେଦିନ ମୋତେ ଦେଖା ଦେଇଛନ୍ତି।
ଆପଣ କାହିଁକି ଭାବିଥିଲେ ଯେ ନାଇଁ ମୁଁ ଯାଇପାରିବିନି, ଏମିତି ମନ ଭିତରେ ଥିଲା, କିନ୍ତୁ ଆଗରୁ ଯେବେ ଆସନ୍ତି ଦର୍ଶନ ପାଆନ୍ତି?
ଦର୍ଶନ କିଞ୍ଚିତ ଭାବରେ ପ୍ରଭୁଙ୍କ ପାଏ।
କେତେ ଥର ଏମିତି କିଞ୍ଚିତ ଭାବରେ ପାଆନ୍ତି?
ଅନେକ ଥର, ଅନେକ ଥର।
କେତେ ବର୍ଷ ତଳର କଥା ଇଏ ସବୁ?
ବହୁତ ବର୍ଷର କଥା। ମୁଁ କିନ୍ତୁ 2020ର ଅନୁଭୂତି ମୁଁ କେବେ
ଆପଣ 2020ର ଅନୁଭୂତି ହିଁ ବର୍ତ୍ତମାନ ଭୁଲି ଯାଆନ୍ତୁ, କାରଣ ସେ ଅନୁଭୂତି ଯିଏ ଭାବିଛନ୍ତି ସେ ଆଉ ମାନେ ଆଉ ମନେ ପକାଇବା ବି ଠିକ୍ ନୁହଁ, କାରଣ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ସେ ଅନୁଭବ ଆଉ ଆମକୁ ନ ଦିଅନ୍ତୁ, ସେ ଯେଉଁ ଅବସ୍ଥା ଥିଲା। ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଥା କହିଲେ ମୁଁ ନାସ୍ତିକ ଥିଲି ଆସ୍ତିକ କଲି, ଏ ଭାବଟା ଏଇ 2020ରେ? ଆଚ୍ଛା, ଏବେ ଯେଉଁ ଆସିଲେ ଆପଣ ଦର୍ଶନ କରିବା ପାଇଁ, ଦର୍ଶନ ପାଇଲେ ନା ନାହିଁ?
ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ସବୁବେଳେ ଭଗବାନଙ୍କର କହେ ନା, ଡାହାଣ ପାର୍ଶ୍ୱ ଆଖି କେତେବେଳେ ଦେଖିଲେ କେତେବେଳେ ନାକ ଦେଖେ। ଆଜି ପ୍ରଭୁ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ମୋତେ ଦର୍ଶନ ଦେଇଛନ୍ତି। ମା ସୁଭଦ୍ରାଙ୍କୁ ବି ଦର୍ଶନ କରିଛି। ଶେଷ ରହିଗଲା ବଳଭଦ୍ରଙ୍କ ପାଇଁ ବହୁତ ଚେଷ୍ଟା କଲି ଦେଖିବା ପାଇଁ, ଭାଇନାଙ୍କୁ ବି କହିଛି ମୋତେ ଟିକେ ନେଇଯାଆନ୍ତୁ, କିନ୍ତୁ ହେଇପାରିଲାନି। ଜଗନ୍ନାଥ କହିଲେ ମୋତେ ତୁ ଟିକିଏ ଦେଖିବାକୁ ଚାହୁଁଥିଲୁ, ମୁଁ ତୋତେ ସମ୍ପୂର୍ଣ୍ଣ ଦେଖେଇଲି, ତୁ ସେତିକିରେ ସନ୍ତୁଷ୍ଟ ହେଇକି ଯା। ଆଜି ସମ୍ପୂର୍ଣ୍ଣ ଭାବରେ ଦେଖିଛି। ଆଉ ସେ
ଆଜି ଏକଦମ ଖୁସି ନାଇଁ କି? ଆଚ୍ଛା, ତେବେ ମହାପ୍ରଭୁଙ୍କ ପ୍ରତି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, କେବେ ଡାକିଛନ୍ତି, ଆଉ କୌଣସି କାର୍ଯ୍ୟ ପୂର୍ଣ୍ଣ ହେଇଛି ଇଏ 2019-20କୁ ଛାଡ଼ି?
ବହୁତ ବହୁତ।
ଗୋଟିଏ କହିଲେ।
ମୋର ଦୁଇଟି ଝିଅ ମୋତେ କନ୍ୟାରତ୍ନ ଦେଇଛନ୍ତି, ମୁଁ ବହୁତ ଭାଗ୍ୟବାନ। ସେ ସ୍ୱାମୀ ମୋର ବାହାରେ ରୁହନ୍ତି, ସେ ଜଣେ ଡକ୍ଟର, ପେଶାରେ ଜଣେ ଡାକ୍ତର। ତେଣୁକରି ମୁଁ ବି ଜଣେ କର୍ମଜୀବୀ ମହିଳା। ପିଲାମାନଙ୍କୁ କେମିତି ମୁଁ ଶିକ୍ଷକତା କରେ।
କ'ଣ କରନ୍ତି? ସେଇ ଭୁବନେଶ୍ୱର ସ୍କୁଲରେ?
ମୁଁ Bhubaneswar school Bakshi Jagabandhu English medium school 2ରେ ଇଂରାଜୀ ଶିକ୍ଷୟିତ୍ରୀ ଭାବେ।
ବକ୍ସି ଜଗବନ୍ଧୁ, ପୁଣି ଇଂରାଜୀ ଶିକ୍ଷିକା, ମାନେ ଶିକ୍ଷୟିତ୍ରୀ, ଇଂରାଜୀ ଶିକ୍ଷୟିତ୍ରୀ। ଆମେ କ'ଣ ଶୁଣୁ ଇଂରାଜୀ ଶିକ୍ଷୟିତ୍ରୀ, ଇଂରାଜୀ ଶିକ୍ଷକମାନେ ଓଡ଼ିଆ କହନ୍ତିନି କ'ଣ?
ସମ୍ପୂର୍ଣ୍ଣ ଭୁଲ। ମୋର ମାତୃଭାଷାକୁ ମୁଁ ବହୁତ ଭଲ ପାଏ। ମୁଁ ଇଂରାଜୀ କହିବା ଅପେକ୍ଷା ଓଡ଼ିଆକୁ ବହୁତ ପସନ୍ଦ କରେ। ଆଉ ମୋର ପ୍ରତ୍ୟେକ ଜିନିଷରେ ଦେଖିବେ ମୁଁ ପାଲା କରିବାକୁ ପସନ୍ଦ କରେ। ମୋ ସ୍କୁଲର ଯେତେକ ପ୍ରୋଗ୍ରାମ୍ ଅଛି, ମୋ ସ୍କୁଲ ପ୍ରୋଗ୍ରାମ୍ ମୁଁ ପାଲା ବହୁତ ଥର କରିଛି।
ସ୍କୁଲ ପ୍ରୋଗ୍ରାମରେ ପାଲା କରିଛନ୍ତି, ଆଉ ଅନ୍ୟ ମଞ୍ଚରେ କୋଉଠି ପାଲା କରିନାହାନ୍ତି ନା କରିଛନ୍ତି?
କହିବାକୁ ଗଲେ ମୁଁ ଜଣେ ପଶ୍ଚିମ ଓଡ଼ିଶାର, ମୁଁ ଜଣେ ଶିଶୁ କଳାକାର ଭାବେ ପରିଚିତ। ଇତିଶ୍ରୀ ପରିଡ଼ା ପିଲାବେଳୁ ମୋର ଅଛି। ମୁଁ ଆପଣଙ୍କର ସେତେବେଳେ ରାବିଡ଼ି ଦେବୀ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଆମ ଓଡ଼ିଶାକୁ ପ୍ରେଜେଣ୍ଟ କରିଥିଲି। ସମ୍ବଲପୁର ଅଞ୍ଚଳରୁ ମୁଁ ପ୍ରେଜେଣ୍ଟ କରିଥିଲି ଏବଂ ଆପଣଙ୍କର ବହୁଭାଷୀୟ ରାଷ୍ଟ୍ରୀୟ ନାଟକ ପ୍ରତିଯୋଗିତାରେ ମୁଁ ପ୍ରଥମ ଶିଶୁ କଳାକାର ଭାବରେ ଉପାଧି ମଧ୍ୟ ପାଇଛି।
ଏ ସମୟରେ କାହାକୁ ଇଷ୍ଟ ବୋଲି ମୁଣ୍ଡିଆ ମାରନ୍ତି?
ଜଗନ୍ନାଥଙ୍କ ଛଡ଼ା ମୋର ପଥ ନାହିଁ। ସେହି ମୋର ମୁକ୍ତି, ସେହି ମୋର ଗତି, ତାଙ୍କ ବିନା ଆଉ କେହି ନାହିଁ। ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ ଏବଂ ହାତ ଟେକି ଦିଏ। ମୁଁ ଅଭିମାନ କେବେ ତାଙ୍କ ପାଖରେ କରେନି। ମୁଁ କୁହେ, ତୁମେ ଯେତିକି କ୍ୱେଶ୍ଚିନ୍ ପ୍ରଶ୍ନପତ୍ର ମୋତେ ଦେଉଛ, ସେ ଉତ୍ତର ବି ତୁମ ପାଖରେ ଅଛି। ଆଉ ସେ ବିଭିନ୍ନ ପ୍ରକାର ପ୍ରଶ୍ନ ଦେଇଛନ୍ତି, ସବୁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। କାହିଁକି ନା ସିଏ ମୋର ମାର୍ଗଦର୍ଶକ ଭାବରେ ସବୁବେଳେ ଆଗେ ଆଗେ ଯାଇଛନ୍ତି।
ଭଲ କଥାଟିଏ। ପ୍ରଶ୍ନ ବି ତୁମେ, ଉତ୍ତର ବି ତୁମେ, ଖାତା ବି ତୁମେ, କଲମ ବି ତୁମେ, ସବୁ ତୁମେ। ତେବେ ଆମେ ସାର୍ ଡକ୍ଟର, ଆପଣ ଶିକ୍ଷୟିତ୍ରୀ, କଥାଟି ସେଇଠି ଥିଲା, ତାପରେ କ'ଣ ହେଲା?
ସେତେବେଳେ ଝିଅଟି ମୋର 3 ବର୍ଷର ଥିଲା। ମୁଁ ମୋର ସକାଳ ବେଳା ସ୍କୁଲ ଏବଂ ପାଖରେ ଯେହେତୁ ସ୍ୱାମୀ ରୁହନ୍ତିନି, ପିଲାକୁ କେମିତି କ'ଣ କରିବି, କେଉଁଠି ସ୍କୁଲ ଯିବି, କ'ଣ କରିବି। ବାପା ବି ମୋ ପାଖରେ ରୁହନ୍ତି, ବାପା ବି ଭାରି ବ୍ୟସ୍ତ ହେଇଯାଆନ୍ତି, ତୁ କିଛି ବୁଝୁନୁ, କିଛି ଚିନ୍ତା କରୁନୁ, ପିଲା କେମିତି କ'ଣ ଯିବ, ତୁ ବସିଯାଇଛୁ। ମୁଁ ଗୋଟିଏ କେବଳ ସେତେବେଳେ କହିଥିଲି ବାପାଙ୍କୁ, ବାବା ତୁମେ କିଛି ବ୍ୟସ୍ତ ହୁଅନି, ମୋ ଝିଅ ଯିବା ବାଟ ଜଗନ୍ନାଥଙ୍କୁ ଜଣା, ସେ ହିଁ ସବୁ କରିବେ। ଆପଣ ବିଶ୍ୱାସ କରିବେନି, ମେ ମାସ ସରି ଆସୁଥାଏ, ଜୁନ୍ ମାସ ଆରମ୍ଭ, ପିଲାମାନଙ୍କର ସ୍କୁଲ ଯିବା ସମୟ। ଭଗବାନ ମୋ ପାଇଁ ଏମିତି ଉପାୟ କରିଦେଲେ, ମୋତେ ଗୋଟେ ମୋ ପାଖରେ ସ୍କୁଲ ପାଖରେ ଗୋଟେ କ୍ରେଚ୍ ମୋତେ କରିଦେଲେ, ଯେଉଁଠିକି ସେ କ୍ରେଚ୍ରେ ଗାଡ଼ି ଯିବା ଆଉ ଆଣିବା ଦୁଇଟା ଯାକ ସୁବିଧା ଭଗବାନ। ତେଣୁକରି ମୁଁ କେବେ ବି ବ୍ୟସ୍ତ ବିବ୍ରତ କୌଣସି ଜିନିଷ ହୁଏନି। ଯେତେବେଳେ ଅତି ବ୍ୟସ୍ତ ଲାଗେ, ମୋ ଘରେ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଛି, ମୋତେ ସେ ସୌଭାଗ୍ୟ ଦେଇଛନ୍ତି ପ୍ରଭୁ, ତାଙ୍କୁ ରଖି ମୁଁ ପୂଜା କରୁଛି ଏବଂ ଯାହା ବି ମୋର ଦରକାର ମୁଁ ତାଙ୍କରି ପାଖରେ ହାତ ଟେକିକି ସମର୍ପଣ ଭାବ ନିଜକୁ କରିଦେଇଛି ଏବଂ ତା ନେକ୍ସଟ ଦିନ ହିଁ ଭଗବାନ ମୋତେ ଉପାୟ ଦିଅନ୍ତି। ଆଉ ତାଙ୍କର ଅପରମ୍ପାର, ଆପଣ ବିଶ୍ୱାସ କରନ୍ତୁ। ମୋର ସମସ୍ତଙ୍କୁ ଏତିକି ନିବେଦନ ରହିବ, ପ୍ରଭୁଙ୍କ ଉପରେ ଅଭିମାନ କରନ୍ତୁ ସତ, କଷ୍ଟ ଦେବେ ସତ, କିନ୍ତୁ ତା ଲାଘବ ବି ସେ କରିବେ। ସବୁ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ। କେବେ ଜୀବନରେ କୌଣସି ଭୁଲ ପଦକ୍ଷେପ ନିଅନ୍ତି। ମାନବ ଜୀବନ ଦୁର୍ଲଭ ଜୀବନ, ଆଉ ତାକୁ ପରିଚାଳନା କରିବା ପାଇଁ ସେ ଆମର ଉପରେ ହାତ ସବୁବେଳେ ରଖିଛନ୍ତି। ସେଇଥିପାଇଁ ପୁରା ତାଙ୍କ ଆଖିରେ ପତା ନାହିଁ। ସେ ସବୁବେଳେ କାଳେ କେଉଁ ଭକ୍ତର ଦୁଃଖ ରହିଯିବ କି, ମୁଁ ଆଖି ପକାଇଦେଲେ ମୁଁ ତାକୁ ଦେଖିପାରିବିନି କି, ସେଇଥିପାଇଁ ସେ ଖୋଲା ସବୁବେଳେ ଖୋଲା କରିକି ଆଖି ରଖିଛନ୍ତି। କେଉଁ କାହିଁ କେତେ ଦୂରରୁ କିଏ ଆସୁଛନ୍ତି, ଭାଷା ବର୍ଣ୍ଣ ବିଷୟରେ ସେ ସମସ୍ତଙ୍କର କଥା ଶୁଣନ୍ତି। ଆଉ ମୋ ଭଳି ନାସ୍ତିକକୁ ସେ ଆଜି ଆସ୍ତିକ କରିଦେଇଛନ୍ତି।
ଆଉ କ'ଣ ଆପଣ ନାସ୍ତିକ ହେଲେ? ଆଉ ଏତେ ସବୁ ଜଗନ୍ନାଥ ମୁଣ୍ଡିଆ ମାରି ବହୁତ କିଛି କରୁଛନ୍ତି, ଭକ୍ତି ତ ଅଛି, ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ ଖାଲି ଗୁଡ଼େ ପୂଜା ପାଠ କଲେ ଧରି ନିଅନ୍ତୁ ଆମେ କହିବା ଯେ ଗୁଡ଼େ ଲଣ୍ଡା ହେଇପଡ଼ିବା। ଠିକ୍ ଅଛି, ଆପଣଙ୍କ ମନର ଭାବ, କିନ୍ତୁ ଗୋଟେ କଥା କହିଲେ, ଜଣକ ଦୁଆର ମୁହଁରେ ଆମେ ସମସ୍ତେ ଯାଇ ମେଞ୍ଚେ ମେଞ୍ଚେ ଚୁଟି ତା ଘରେ ପକେଇବା, କହିବା ତମେ ହେଉଛ ଆମର ଇଷ୍ଟ, ଆମେ ତମ ଦୁଆରେ ଆମ ଚୁଟି ତକ ସବୁ ପକେଇବୁ, ତାକୁ କେମିତି ଲାଗିବ? କବାଟେ ଖୋଲିଲା ବେଳକୁ ଦୁଆର ମୁହଁରେ ଏତିକି ଲେଖା ଚୁଟି ପଡ଼ିଥିବ, କ'ଣ ଲାଗିବ? ଆଉ ସେମିତି ଯଦି ଆମ ଦୁଆର ମୁହଁରେ 2 3 ଜଣ କିଏ ଚୁଟି ପକେଇବେ ଲଣ୍ଡା ହେଇକି, ଆମ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଆସିଛି, ଏତିକି ଲେଖା ଚୁଟି ଗୋଟେ ଜାଗାରେ ଗଦେଇବା ତାଙ୍କ ଦୁଆର ମୁହଁ, ତାଙ୍କୁ କ'ଣ ଲାଗିବ? ଇଏ ମାନସିକ ସ୍ତରରେ ଆମେ ଅଛେ, ସିଏ ଅଲଗା କଥା, ଆମ ଭାବଧାରାର କଥା। କେଶ ବିନ୍ୟାସ ତା ପାଇଁ ସ୍ୱତନ୍ତ୍ର ଚୂଡ଼ାକର୍ମ ଅଛି, କାରଣ ଉପନୟନରେ। ତେବେ ଯାହା ବି ହଉ, କିନ୍ତୁ ଆପଣ ଯେଉଁ ନାସ୍ତିକ କହୁଛନ୍ତି ତା ନାସ୍ତିକ ନୁହେଁ, ଇଏ ମହାପ୍ରଭୁଙ୍କ ପ୍ରତି ଗୋଟେ ଭାବର ଗୋଟେ ଅଲଗା ଧାରା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ସାର୍ଥକ ପରିବାର, ନମିତା ମ୍ୟାଡ଼ାମ୍ ଏବଂ ସାର୍ଙ୍କୁ ବହୁତ ବହୁତ।
ସାର୍ଥକ ଆମର ସିଦ୍ଧାର୍ଥ ହେଇଯାଇଛି, ସିଦ୍ଧାର୍ଥର ଚାରି ଆମର ସେ ସିଦ୍ଧାର୍ଥ।
ସିଦ୍ଧାର୍ଥ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଭଳି ଲୋକମାନଙ୍କର ସେ ବାର୍ତ୍ତା ସମସ୍ତଙ୍କ ପାଖରେ ଦେଖାଉଛନ୍ତି ଏବଂ ଜଣାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳା ବି ଆମେ ଦେଖିପାରୁଛୁ। ଯେକୌଣସି ପର୍ବପର୍ବାଣି ବି ଆମେ ନ ଆସିପାରିଲେ ବି ଦୂରରେ ଥାଇ ବି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛୁ। ସେଥିପାଇଁ ନମିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ବର୍ଷା ଚାତକ ଚାହିଁଥାଏ, କିନ୍ତୁ ଏ ମହାପ୍ରଭୁ ଖରା ଦେଉଛନ୍ତି।
ହଉ, କେତେବେଳେ ସଲିଳ ଦେବେ। ତେଣୁ ଆମକୁ ମଧ୍ୟ ସେଇଭଳି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ଘରେ ବସିକି ଯେଉଁ ଲୋକ ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି, ସେମାନେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।